କାହିଁକି ନା ସେ ନିଜକୁ ପ୍ରକାଶ କରିବାକୁ ଚାହୁଁନଥିଲେ। ସେ ନିର୍ଜନ ରହି ତାଙ୍କ ଭୋଜନ ହିଁ କରୁଥିଲେ। ଯେଉଁମାନେ ତାଙ୍କୁ କହନ୍ତି ବିବିକ୍ତାନନ୍ଦୀ ବା ଭୋଜନାନନ୍ଦୀ, ସେମାନେ ନିଜକୁ ପ୍ରକାଶ କରନ୍ତି। ସେମାନେ ତାଙ୍କ ନିର୍ଜନ ରହିକି ଭୋଜନ ହିଁ କରନ୍ତି। ହଁ, ଗୋଷ୍ଠାନନ୍ଦୀ ମାନେ ଶିଷ୍ୟ ସଂଗ୍ରହ କରନ୍ତି, ପ୍ରଚାର କରନ୍ତି ଆଉ ଚାରିଆଡ଼େ, ତେଣୁ ତାଙ୍କୁ ଲୋକେ ଜାଣନ୍ତି, ତାଙ୍କୁ କିଏ ଜାଣିପାରିବେ ନା। ତେବେ ଶିଷ୍ୟ ଗୁରୁଙ୍କର ଗୌରବଗାନ କରେ, ତାଇ ଶିଷ୍ୟର କର୍ତ୍ତବ୍ୟ। ତେବେ ଏଇ ଗୋଟିଏ ମାତ୍ର ଶିଷ୍ୟ ସେ ଗ୍ରହଣ କଲେ ଭକ୍ତିସିଦ୍ଧାନ୍ତ ସରସ୍ବତୀ ଗୋସ୍ୱାମୀ ମହାରାଜ, ତାଙ୍କର ଯୋଗୁଁ ସେ ପରିଚିତ ହେଲେ। ସେ ତାଙ୍କର ଶତମୁଖରେ ଗୌରବଗାନ କରିଛନ୍ତି ଗୁରୁଦେବଙ୍କର, ତାଇ ଶିଷ୍ୟ କର୍ତ୍ତବ୍ୟ। ସେ ହେଉଛି ଆମର କଥା। ତେବେ ସେ ଭକ୍ତିସିଦ୍ଧାନ୍ତ ସରସ୍ବତୀ ଗୋସ୍ୱାମୀ ମହାରାଜ ତାଙ୍କ ଶିକ୍ଷା ଲାଭ କଲେ ଯେତେବେଳେ ତାଙ୍କ ନାମ ହେଲା ବାର୍ଷଭାନବୀ ଦୈତ ଦାସ, ବାର୍ଷଭାନବୀ ଦୈତ ଦାସ। ଆଉ କିନ୍ତୁ ସନ୍ନ୍ୟାସ ଯେତେବେଳେ ନେଲେ, ସେ ନିଜେ ନିଜେ ସନ୍ନ୍ୟାସ ନେଇଛନ୍ତି, କୌଣସି ସନ୍ନ୍ୟାସୀଙ୍କ ଠାରୁ ସନ୍ନ୍ୟାସ ଗ୍ରହଣ କରିନାହାନ୍ତି। ସେଇ ଭକ୍ତି ଏ ଯୋଉ ଗୌରକିଶୋର ଦାସ ବାବାଜୀ ମହାରାଜଙ୍କ ସମାଧି ମନ୍ଦିର ନିକଟରେ ନିଜେ ଦଣ୍ଡ ରଖିକିରି ନିଜେ ଦଣ୍ଡ ଧାରଣ କଲେ। 1918 ମସିହାରେ ସେ ସନ୍ନ୍ୟାସ ନେଲେ, ଆଉ ସେତେବେଳେ ତାଙ୍କର ନାମ ଭକ୍ତିସିଦ୍ଧାନ୍ତ ସରସ୍ବତୀ ଗୋସ୍ୱାମୀ ମହାରାଜ ହେଲା। ଦୃଢ଼ ହସ୍ତରେ ଅପସିଦ୍ଧାନ୍ତକୁ ଖଣ୍ଡନ କରି ଶୁଦ୍ଧ ଭକ୍ତି ସିଦ୍ଧାନ୍ତ ସ୍ଥାପନ କରୁଥିଲେ। ସେଥିପାଇଁ ନାମ ହେଲା ଭକ୍ତିସିଦ୍ଧାନ୍ତ ସରସ୍ବତୀ ଗୋସ୍ୱାମୀ ମହାରାଜ।